ତ ହ୍ୟାଲୋ ଆଜ୍ଞାମାନେ, ଜୁହାର। ପିଏମ୍ କିଷାନରେ ଏବେ ଏବେ ଆସିଯାଇଛି ବହୁତ ହି ବଡ଼ ଖୁସି ଖବର। ତ ଆପଣମାନେ ଜାଣିଥିବେ, ତ ଆପଣମାନଙ୍କର ଯଦି ରିକ୍ୱେଷ୍ଟ ଡିଷ୍ଟ୍ରିକ୍ଟ ହୋଇଛି କିମ୍ବା ଯେଉଁ ଭାଇମାନଙ୍କର ରିକ୍ୱେଷ୍ଟ ଡିଷ୍ଟ୍ରିକ୍ଟ ହେଇଥିଲା, ସେମାନଙ୍କର ଏବେ ଏବେ ପଇସା ମିଳିବା ଷ୍ଟାର୍ଟ ହେଇଯାଇଛି। ତ ଆପଣମାନେ ଜାଣିବା ପାଇଁ ଯାହାକି ପିଏମ୍ କିଷାନର ଅଫିସିଆଲ୍ ୱେବସାଇଟ୍କୁ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଏମିତି ନୂଆ ଇଣ୍ଟରଫେସ୍ ଓପନ୍ ହେଇଯିବ। ତ ଆପଣମାନେ ପ୍ରଥମେ ତଳକୁ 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 ସ୍କ୍ରୋଲ୍ କଲା ପରେ ଦେଖିପାରୁଥିବେ, ଯାହାକି new farmer registration, edit Aadhaar failure record, beneficiary status। ତ ଆପଣମାନେ ବେନିଫିସିଆରୀ ଷ୍ଟାଟସ୍ ଉପରେ କ୍ଲିକ୍ କରିନେବେ। ବେନିଫିସିଆରୀ ଷ୍ଟାଟସ୍ ଉପରେ ଆପଣମାନେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଯାହାକି ଆଧାର number, account number, mobile number। ତ ଆଧାର ନମ୍ବର ଦେଇକି ଆପଣମାନେ କିମ୍ବା ଆକାଉଣ୍ଟ ନମ୍ବର ଦେଇକି ଦେଖିପାରିବେ। ତ ଏଠି ଆପଣମାନେ ଆଧାର ନମ୍ବର ଦେଇଦେବେ। ତ ମୁଁ ଆଧାର ନମ୍ବର ଦେଇକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଆଗେ ଯାହାକି ଏମିତି ରିକ୍ୱେଷ୍ଟ ଡିଷ୍ଟ୍ରିକ୍ଟ ଦେଖାଉଥିଲା, ତ ଏବେ ଦେଖନ୍ତୁ ନୂଆ ଇଣ୍ଟରଫେସ୍ଟି ଓପନ୍ ହେଇଯାଇଛି। ତ ଆପଣ ବି ଦେଖିଥିବେ, ଆପଣଙ୍କ ପିଏମ୍ କିଷାନ ଷ୍ଟାଟସ୍ରେ ଆଗେ ଏମିତି ଯାହାକି ଟୁ ଏଣ୍ଡ ଇନଷ୍ଟଲମେଣ୍ଟ ୟା ଥାର୍ଡ଼ ଇନଷ୍ଟଲମେଣ୍ଟ ୟା four installment stopped by state on request district ଦେଖାଉଥିଲା। ତ ଯାହାକି ଏବେ ସେଇ ରିକ୍ୱେଷ୍ଟ ଡିଷ୍ଟ୍ରିକ୍ଟ ଥିଲା ଯେଉଁ ଜାଗାରେ ସେ ତାହା ଏବେ ପଇସା ପଡ଼ିବା ଷ୍ଟାର୍ଟ ହେଇଯାଇଛି। ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ, ଏହା ବି ଆଗରେ ଷ୍ଟେଟ୍ ବାଇ ରିକ୍ୱେଷ୍ଟ ଡିଷ୍ଟ୍ରିକ୍ଟ ଥିଲା, ଏବେ ଯାହାକି 8 ତାରିଖ 7 ମାସ 2021ରେ ପଇସାଟି କ୍ରେଡ଼ିଟ୍ କରିଦିଆଯାଇଛି। ତ ଏହା ବି ଏବେ ଆଗକୁ ଆଗକୁ ପଇସାଟା ପଡ଼ିବା ଆରମ୍ଭ ହେଇଯିବ। ତ ମୁଁ ଯାହାକୁ ଦେଖିଦେଉଛି, ଆପଣଙ୍କୁ କହିଦେଉଛି କେଉଁ ଭାଇର 8000, କେଉଁ ଭାଇର 10,000 ପଡ଼ିବାକୁ ଯାଉଛି। ତ ଆପଣ ଆପଣମାନଙ୍କ ଷ୍ଟାଟସ୍ ଚେକ୍ କରିନିଅନ୍ତୁ, ଯାହାକି ଆପଣ ଷ୍ଟାଟସ୍ରେ ବି ପଇସା RFT କିମ୍ବା FTO ଲେଖାଇଥିବ। ତ ଆପଣମାନେ ଦେଖିପାରୁଥିବେ, ଯାହାକି ଏହି ଷ୍ଟାଟସ୍ରେ ବି ଯାହାକି 3 ନମ୍ବର ତିନିଟି କିସ୍ତି ଯାହାକି FTOରେ ଅଛି, ଆଉ ଗୋଟିଏ RFTରେ ଅଛି, ଆଉ ଯାହାକି 7 ନମ୍ବର ଇନଷ୍ଟଲମେଣ୍ଟଟି RFTରେ ଅଛି। ତ ଏହା ବି ମଧ୍ୟ ରିକ୍ୱେଷ୍ଟ ଡିଷ୍ଟ୍ରିକ୍ଟ ହେଇଥିଲା, ତ ତାହା ଏବେ ପଇସା ପଡ଼ିବା ଷ୍ଟାର୍ଟ ହେଇଯାଇଛି। FTO ଯାହାକି ତିନିଟି କିସ୍ତିରେ FTO ଲେଖା ଅଛି, ତାହା ଆଉ 2 3 7 8 2 3 4 ଦିନ ମଧ୍ୟରେ ପଇସା ପଡ଼ିବ ଆରମ୍ଭ ହେଇଯିବ। ତ ତାପରେ ଦେଖୁଥିବେ 6 ନମ୍ବର ଇନଷ୍ଟଲମେଣ୍ଟ ଯାହାକି RFT signed by state for six installment। ତାପରେ 7 ନମ୍ବର ଯାହାକି RFT signed by state for seven installment। ତ ଏହି ଦୁଇଟି କିସ୍ତି ମଧ୍ୟ ଆଉ କିଛି ଦିନ ପରେ RFT ହେଇଯିବ। ତ RFT ହେଇଗଲା ପରେ ଦେଖିପାରୁଥିବେ ଆପଣମାନେ ପଇସା ମିଳିବା ଷ୍ଟାର୍ଟ ହେଇଯିବ। ତ ଆପଣମାନେ ଆପଣଙ୍କ ଷ୍ଟାଟସ୍ ଚେକ୍ କରିନିଅନ୍ତୁ ଓ ଆମକୁ କମେଣ୍ଟ କରିକି ଜଣାନ୍ତୁ। ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର।